ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅନ୍ତର୍ଗତ ଚଡ଼କମରା ଛକଠାରୁ ତୁଣ୍ଡପଡ଼ା ରାସ୍ତାର ଶିଳାନ୍ୟାସ କରିଛନ୍ତି ବିଧାୟକ ପରଶୁରାମ ଧଡ଼ା। ପୂର୍ତ୍ତ ବିଭାଗ ପକ୍ଷରୁ 1 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ 1225 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ରାସ୍ତା ନିର୍ମିତ ହେଲେ ପୌରପାଳିକାର 12, 13, 14 ଓ 15 ନମ୍ବର ୱାର୍ଡର ବାସିନ୍ଦାଙ୍କ ଯାତାୟାତ ସୁଗମ ହେବ ବୋଲି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି। ସୋର ଉପଖଣ୍ଡ ଯନ୍ତ୍ରୀ ଇଞ୍ଜିନିୟର ହରିଶ୍ଚନ୍ଦ୍ର ଗିରି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନଗର ବିଜେଡି ସଭାପତି ସୁକାନ୍ତ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ଯତୀନ୍ଦ୍ର ଦାସ, ମହେଶଚନ୍ଦ୍ର ବେହେରା, ଶରତ ନାୟକ, ମଧୁସୂଦନ ବାରିକ, କରୁଣାକର ଲେଙ୍କା ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।